ବହୁତ ହେଇଗଲା, ଆଉ ଚୁପ୍ ରହିବିନି। ହେ ପ୍ରଭୁ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ରିୟାଙ୍କ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ଭାବନ୍ତୁ, କିଛି ଗୋଟେ ଅମଙ୍ଗଳ ଘଟିବାର ଥିଲା, ଆଉ ଆମ ଅନୁମା ତାକୁ ହବାକୁ ଦେଇନାହାନ୍ତି। କିଛି ଅମଙ୍ଗଳ ଘଟିବା ପୂର୍ବରୁ ଭଗବାନ ଅନୁମାଙ୍କ ଦ୍ୱାରା ଅଟକାଇ ଦେଲେ, କାହିଁକି ନା ଅନୁମା ଏ ଘରର ଲକ୍ଷ୍ମୀ।
ପୁରୋହିତ ଅନୁଙ୍କୁ ଏ ଘରର ଲକ୍ଷ୍ମୀ ବୋଲି କାହିଁକି କହୁଛନ୍ତି?
ହେଲେ ପୁରୋହିତ, ଆପଣ ଜାଣିନାହାନ୍ତି?
ରିୟା, ସବୁଠୁ ବଡ଼ କଥା ହେଲା ଏଠି କାହାର କିଛି ବି କ୍ଷତି ହେଇନି। ଆଉ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, କାହିଁକିନା ଘରେ ଗଣେଶଙ୍କ ପୂଜା ହେଉଛି। ଏତେ ଶୁଭ ଦିନରେ ଘରେ ଅଶାନ୍ତି ସୃଷ୍ଟି କରନି ପ୍ଲିଜ୍।
ଅନୁମା, ଏ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କର ପୂଜା ଶେଷ କରିବା। ନିବାରଣିକ ତରଣୀ ବିଘ୍ନଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳ ଭୟମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗୋ ଗିରିପ୍ରବଦନ କବି ବିଘ୍ନ ବୁଧେର୍ବାଡ଼ବୋ।
ମୁଁ ସିଓର ସେମାନେ ସମସ୍ତେ ମୋତେ କିଛି ଲୁଚଉଛନ୍ତି, ଆଉ ଏ ସବୁ ପ୍ରଶ୍ନର ଉତ୍ତର ମୋତେ କେବଳ ଅନୁ ହିଁ ଦେଇପାରିବେ।
ତମେ ଆଜି ମତେ ବଞ୍ଚେଇ ଦେଇ ବହୁତ ବଡ଼ ଭୁଲ କରିଛ ଅନୁ। ତମ ପ୍ରଭୁ ଶ୍ରୀ ଗଣେଶ ବୋଧେ ତମ ମରଣ ମୋ ହାତରେ ଲେଖିଛନ୍ତି, ସେଇଥିପାଇଁ ତ ସେ ମତେ ଆଜି ତମ ଦ୍ୱାରା ବଞ୍ଚେଇ ଦେଲେ। ଆଜି ମୁଁ ତମ ଗଣେଶ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ତମକୁ ମୁଁ ନ ମାରିବା ଯାଏ କେବେ ବି ଶାନ୍ତିରେ ବସିବିନି।
ବହୁତ ହେଇଗଲା, ଆଉ ଚୁପ୍ ରହିବିନି। ହେ ପ୍ରଭୁ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ରିୟାଙ୍କ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ଯାହା ବି ହଉନା କାହିଁକି ଅନୁ, ତମକୁ ମୋ ସବୁ ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।